ଇମ୍ପୋର୍ଟାଣ୍ଟ ଆପ୍, ଯୋଉଟା ଆମର ପର୍ଟିକୁଲାରଲି ଭୁବନେଶ୍ୱର ଭୋଟରମାନଙ୍କୁ ହେଲ୍ପ କରିବ ନିର୍ବାଚନ ଦିନ, ସେଇଟା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ସେଇ ଆପ୍ ଆଜି ଉନ୍ମୋଚିତ ମଧ୍ୟ ହେଇଛି। ମୁଁ ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା ଏବଂ ତାଙ୍କର ସମସ୍ତ ଟିମ୍କୁ ଏଥିପାଇଁ ସାଧୁବାଦ ଜଣାଉଛି। ମୁଁ ସବୁବେଳେ କହି ଆସିଛି ଯେ ଆମର ଯୋଉ ମତଦାନ ହୁଏ, ଏଥିରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଥାଏ। ଆପଣମାନେ ଦେଖିଲେ ଆମର ପ୍ରଥମ ଫେଜ୍ ଭୋଟିଂ, ଆମେ ରେକର୍ଡ ବ୍ରେକିଂ ଭୋଟିଂ ଆମେ କଲେ ଯେ ଆମର ଯୋଉ ଫାଇନାଲ ଫିଗର ଆସିଲା, ଆମର ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମେ ଦେଖିଲେ 75.68% ପୋଲିଂ ହେଇଛି, ଯୋଉଟା ଆପଣ ଭୋଟର ଟର୍ନ ଆଉଟ୍ ଆପରେ ମଧ୍ୟ ଦେଖିପାରିବେ। ଆଉ ଦେଖିବେ ନବରଙ୍ଗପୁର ଆସେମ୍ବଲି କନଷ୍ଟିଚୁଏନ୍ସିରେ 85%ରୁ ଅଧିକା ଭୋଟିଂ ହେଇଛି, ଡାବୁଗାଁରେ 85%ରୁ ଅଧିକା ଭୋଟିଂ ହେଇଛି, କୋଟପାଡ଼ରେ ମଧ୍ୟ 85%ରୁ ଅଧିକା ଭୋଟିଂ ହେଇଛି। କିନ୍ତୁ ଯଦି ଦେଖିବେ ବ୍ରହ୍ମପୁର ଯୋଉଟା ଆମର ଆସେମ୍ବଲି କନଷ୍ଟିଚୁଏନ୍ସି, ଯୋଉଟା ଭୁବନେଶ୍ୱର ପରେ ଗୋଟେ ପୁରା ଅର୍ବାନ କନଷ୍ଟିଚୁଏନ୍ସି, ସେଠି ପ୍ରାୟ 55.6% ଆମର ଭୋଟିଂ ହେଇଛି। ସେଇଭଳି ଯଦି ଆମେ ଚାରୋଟି ପାର୍ଲାମେଣ୍ଟ କ୍ଷେତ୍ର ଦେଖିବା, ତାହେଲେ ଆମର ନବରଙ୍ଗପୁରରେ 82.16% ଭୋଟିଂ ହେଇଛି। ତାପରେ ଆମର କଳାହାଣ୍ଡିରେ ଅଲମୋଷ୍ଟ 78%, ପ୍ରିସାଇଜଲି 77.90% ହେଇଛି। କୋରାପୁଟରେ ମଧ୍ୟ 77.53% ହେଇଛି, କିନ୍ତୁ ବ୍ରହ୍ମପୁରରେ 65.41% ହେଇଛି। ତେଣୁ ଆମେ ସବୁବେଳେ ଅର୍ବାନ ଏରିଆର ଭୋଟରମାନେ କିପରି ଆସି ସୁରୁଖୁରୁରେ ଭୋଟ ଦେଇପାରିବେ, ତାଙ୍କୁ ଆମେ କିପରି ଏକ ସୁଖଦ ଅନୁଭୂତି ପ୍ରଦାନ କରିବୁ, ସେଥିପାଇଁ ଆମେ ଚିନ୍ତିତ ଥାଉ, ଚେଷ୍ଟିତ ମଧ୍ୟ ଥାଉ। ଖୁସିର କଥା, ଭୁବନେଶ୍ୱର ଯେଉଁଠି ଗତ ସାଧାରଣ ନିର୍ବାଚନରେ ମତଦାନର ହାର 50%ରୁ କମ୍ ଥିଲା, ଏଇ ଯୋଉ ମୋ ବୁଥ ଆପ୍ଲିକେସନ ଦ୍ୱାରା ଭୋଟରମାନଙ୍କୁ ତାଙ୍କର ଭୋଟ ଗ୍ରହଣ କେନ୍ଦ୍ରର ସ୍ଥିତି ଜାଣିବାରେ ଏଟା ସହାୟକ ହେବ। ଏବଂ ଆମେ ମଧ୍ୟ ଆଗରୁ କହି ଆସିଛୁ, ଏବେ ମଧ୍ୟ ଆମେ କହୁଛୁ ଯେ ଭୁବନେଶ୍ୱରର ଭୋଟରମାନଙ୍କୁ ଗୋଟେ ୟୁନିକ୍ ଭୋଟିଂ ଏକ୍ସପିରିଏନ୍ସ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଭୁବନେଶ୍ୱରର ଗୋଟେ ନିର୍ବାଚନ ମଣ୍ଡଳୀ ଯୋଉଟା ଅଛି 112 ଭୁବନେଶ୍ୱର ସେଣ୍ଟ୍ରାଲ, ସେଟା ପ୍ରଥମ ଥର ପାଇଁ ଅଲ୍ ୱିମେନ୍ ପୋଲିଂ ପର୍ସନାଲ ମାନେ ପରିଚାଳନା କରିବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସବୁ ଭୋଟରମାନଙ୍କୁ ଅନୁରୋଧ କରିବି, ସେମାନେ ଯେଉଁମାନଙ୍କର ଆଣ୍ଡ୍ରଏଡ୍ ଡିଭାଇସ୍ ଅଛି, ସେମାନେ ମୋ ବୁଥ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିର୍ବାଚନ ଦିନ ଆସି ବହୁ ସଂଖ୍ୟାରେ ମତଦାନ କରନ୍ତୁ। ଯେପରି ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ, ଆକ୍ଚୁଆଲି ଯଦି ସବୁଠୁ କାହାର ଭିକ୍ଟ୍ରି ହେଇଛି, ସେଟା ହେଉଛି ଡେମୋକ୍ରାସି, ଗଣତନ୍ତ୍ରର ଭିକ୍ଟ୍ରି ହେଇଛି। ଯୋଉଟା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ଯୋଉଟା ଗୋଟେ one of the most LWE affected ଯୋଉଟା ନିର୍ବାଚନ ମଣ୍ଡଳୀ, ସେଠି ଆମର ପ୍ରାୟ 76% ମତଦାନ ହେଇଛି ଏବଂ ଗତଥରକ ସେଠି ପ୍ରାୟ 68% ମତଦାନ ହେଇଥିଲା, 8% ମତଦାନ ବଢ଼ିଛି। ଏବଂ ଆମର ଯୋଉ ବିଚ୍ଛିନ୍ନାଞ୍ଚଳ କଥା ମୁଁ କହୁଥିଲି, ଯୋଉଠି ସ୍ୱାଭିମାନ ଅଞ୍ଚଳରେ ତାକୁ ଆମେ କହୁଛୁ ଯେ ସେଠି ଯୋଉ 9ଟା ପଞ୍ଚାୟତରେ 23ଟା ବୁଥ ହେଇଛି ଭୋଟିଂ, ସେଠି ମଧ୍ୟ କୌଣସି ଭୟକୁ ଭ୍ରୂକ୍ଷେପ ନ କରି ଆମର ଭୋଟରମାନେ ଆସି ବିପୁଳ ସଂଖ୍ୟାରେ ମତଦାନ କରିଛନ୍ତି, ଯୋଉଟା ଗଣତନ୍ତ୍ର ପାଇଁ ହେଉଛି ଗୋଟେ ଶୁଭ କଥା। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଭୁବନେଶ୍ୱରର ବିଶେଷତଃ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବି, ସେମାନେ ମେ 25 ତାରିଖ ଦିନ ବହୁ ସଂଖ୍ୟାରେ ଆସି ମତଦାନ କରନ୍ତୁ। ଏବଂ ଭୁବନେଶ୍ୱର ଯୋଉ ଗୋଟେ ନାଁ ରହିଛି ନା, ଭୁବନେଶ୍ୱର ଲୋକମାନେ ଭୋଟ ଦିଅନ୍ତିନି, ଘରୁ ବାହାରନ୍ତିନି, ସେଇ ପ୍ରକାର ଯୋଉ ଗୋଟେ ଟ୍ୟାଗ ଲାଗିଛି, ସେଇ ଟ୍ୟାଗକୁ ଆମେ ଏଥରକ ନିଶ୍ଚିତ ଭାବରେ ହଟେଇବା। ପୋଷ୍ଟାଲ ବ୍ୟାଲଟ ଯେତେବେଳେ ମିଶିବ, ଯୋଉଟା କାଉଣ୍ଟିଂ ଦିନ ଜଣା ପଡ଼ିବ, କାରଣ ଆକ୍ଚୁଆଲି ଆମର ସର୍ଭିସ ଭୋଟର ମାନଙ୍କ ଠାରୁ ପୋଷ୍ଟାଲ ବ୍ୟାଲଟ ସେଇଟା ଆସେ ପୁରା କାଉଣ୍ଟିଂ ହବ 8ଟା ବେଳେ ଆରମ୍ଭ, ମାନେ 7:49 ପର୍ଯ୍ୟନ୍ତ ବି ଯୋଉ ପୋଷ୍ଟାଲ ବ୍ୟାଲଟ ସର୍ଭିସ ଭୋଟର ମାନଙ୍କର ଆସିବ, ସେଟା ବି କାଉଣ୍ଟିଂ ହେବ। ସେ ବର୍ତ୍ତମାନ ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ହୋମ୍ ଭୋଟିଂ ହେଇଯାଇଛି। ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ଯୋଉ ଆମର ଭୋଟର ଫ୍ୟାସିଲିଟେସନ ସେଣ୍ଟରରେ ଭୋଟିଂ ହେଇଯାଇଛି, କିନ୍ତୁ ଏବେ ବି ସର୍ଭିସ ଭୋଟର ମାନଙ୍କର ବ୍ୟାଲଟ ଆସୁଛି, ସବୁଦିନ ଆସିବ। ତେଣୁ ଏକ୍ଜାକ୍ଟଲି କେତେ ଲୋକ ମତଦାନ କଲେ ସେଇଟା କାଉଣ୍ଟିଂ ଦିନ ହିଁ ଜଣାପଡ଼ିବ। ତେଣୁ କାଉଣ୍ଟିଂ ଦିନ ଫିଗର ଏଇ ଯୋଉ 75.68%ରୁ ଆହୁରି ଅଧିକା ନିଶ୍ଚିତ ଭାବରେ। ଗୋଟେ କଥା ମୁଁ କହିବି, ଏଥିରେ ଦୁଇ ତିନିଟା ଫ୍ୟାକ୍ଟର ଆକ୍ଚୁଆଲି ଏଥିରେ ବହୁତ ସାହାଯ୍ୟ କରିଛି। ଗୋଟେ ହେଉଛି ଯେ ସ୍ୱାଭିମାନ ଅଞ୍ଚଳରେ ଯେମିତି ଅନ୍ୟ ଅଞ୍ଚଳରେ ଲୋକମାନେ ବେଶୀ ଆଗ୍ରହ ଦେଖେଇଛନ୍ତି ଭୋଟ ପାଇଁ ଏବଂ ଆମେ ତାଙ୍କ ଘର ପାଖରେ ମଧ୍ୟ ମତଦାନ କେନ୍ଦ୍ର ପ୍ରତିଷ୍ଠା କରିଛୁ। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣନ୍ତି, ଆମେ ଭୋଟର ତାଲିକା ପ୍ରସ୍ତୁତିଠୁ ଆରମ୍ଭ କରି ଭୋଟ ଦିନ ପର୍ଯ୍ୟନ୍ତ ଆମେ ବହୁତ ଯୋଉ କୁହନ୍ତି ସ୍ୱିପ୍ ଆକ୍ଟିଭିଟି ଆମେ କରୁ। ମୁଁ ଆପଣଙ୍କୁ ଦେଖେଇଥିଲି ମାଲକାନଗିରିର ଗୋଟେ ଭିଡ଼ିଓ ଦେଖିଥିବେ, ଗୋଟେ ପଣିକିଆ ଭିଡ଼ିଓ, ନବରଙ୍ଗପୁରର ଭିଡ଼ିଓ, ବା ସବୁ ଜିଲ୍ଲାରେ ସବୁ ଜିଲ୍ଲାପାଳମାନଙ୍କ ଭିତରେ ଏକ ପ୍ରକାର ଗୋଟେ କମ୍ପିଟିସନ ଥିଲା, ସେମାନେ କିପରି ଭୋଟରମାନଙ୍କୁ ଆକୃଷ୍ଟ କରିବେ। ଆଉ ଯୋଉଟା ତୃତୀୟ କଥା ହେଉଛି, ସେଟା ହେଉଛି ୱେଦର। ଏଇଥର ମଧ୍ୟ ଆମର ଯୋଉ ୱେଦର ମଧ୍ୟ ଏଥରକ ମତଦାନ ପାଇଁ ବହୁତ ସହାୟକ ଥିଲା। ଯଦି ବା ନିର୍ବାଚନ ଆଗ ଦିନ ବର୍ଷା ହେଇଥିଲା, ନିର୍ବାଚନ ଦିନ ବି ବର୍ଷା ହେଇଥିଲା, କିନ୍ତୁ ୱେଦର ଫେଭରେବଲ ଥିଲା, ଟେମ୍ପରେଚର କମ୍ ଥିଲା, ତେଣୁ ଲୋକମାନଙ୍କୁ ମଧ୍ୟ ଗୋଟେ ବେଶୀ ଅସୁବିଧାରେ ପକେଇଲାନି ଆସିକି ମତଦାନ କରିବା। Thank you. Brahmapur କହିଲି ପ୍ରାୟ 56%, Digapahandi 66%, Chikiti 65%, Mohana ଯୋଉଟା ହେଉଛି ଗଜପତି ଜିଲ୍ଲାରେ ସେଇଟା 73%, Paralakhemundi 68%। ତେଣୁ ସାଧାରଣତଃ ରୁରାଲ ଏରିଆରେ ଲୋକ ବେଶୀ ମାତ୍ରାରେ ଆସିକି ଭୋଟ ଦଉଛନ୍ତି। ସେଥିପାଇଁ ମୁଁ କହିଲି ଏଇ ଆପ୍ଟା ଆମର ଭୁବନେଶ୍ୱର ଭଳି ଅର୍ବାନ ଅଞ୍ଚଳ ପାଇଁ, ଏଟା ଗୁଗୁଲ ମ୍ୟାପ୍ରେ ଆପଣ ବୁଥର ଲୋକେସନ ଦେଖିପାରିବେ, ଜାଣିପାରିବେ କେମିତି ଡ୍ରାଇଭ୍ କରିକି ଯିବେ। ଆଉ ଆପଣଙ୍କର କ୍ୟୁରେ କେତେ ଲୋକ ଅଛନ୍ତି। ଲୋକଙ୍କ ଭିତରେ ଗୋଟେ ଧାରଣା ଥାଏ ଯେ ମତେ ମତଦାନ କରିବାକୁ ହେଲେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣ ଜାଣିବେ ମୋ ବୁଥରେ କେତେ ଲୋକ ବର୍ତ୍ତମାନ କ୍ୟୁରେ ଛିଡ଼ା ହେଇଛନ୍ତି, ଆଉ ଯୋଉଟା ପ୍ରତି 15 ମିନିଟରେ ଅପଡେଟ୍ ହଉଥିବ, କାରଣ ଏଟା ବିଏଲଓ ତାକୁ ଅପଡେଟ୍ କରୁଛନ୍ତି, ନାଇଁ କି ଚଞ୍ଚଲ? ବୁଥ ଲେଭେଲ ଅଫିସର ତାକୁ ଅପଡେଟ୍ କରୁଛନ୍ତି। ତେଣୁ ମୁଁ ପ୍ରତ୍ୟେକ ବୁଥରେ ବୁଥ ଲେଭେଲ ଅଫିସର ଗୋଟେ ଭୋଟର ସହାୟତା କେନ୍ଦ୍ର ଖୋଲିଛନ୍ତି, ତେଣୁ ସେମାନେ ତାକୁ ଅପଡେଟ୍ କରିବେ। ଆଉ ତାପରେ ବେଳେ ବେଳେ ଯେମିତି ମେସିନ୍ ଖରାପ ହେଇଯାଏ, ମୁଁ ଦେଖେଇଥିଲି ପ୍ରଥମ ଥରକ, ୟୁଜୁଆଲି ଆଗରୁ ଫୋନରେ ଖବର ଆସୁଛି, ମାନେ ସେକ୍ଟର ଅଫିସରଙ୍କୁ ପ୍ରିଜାଇଡିଂ ଅଫିସର ଫୋନ କରୁଛନ୍ତି, ବା ଆପଣମାନଙ୍କର ଟିଭି ସ୍କ୍ରୋଲ ଦେଖିକି ଆମେ ମଧ୍ୟ ଖବର ପାଇକି ଆମେ ମନିଟର କରୁଛୁ। କିନ୍ତୁ ବର୍ତ୍ତମାନ ସେଇଠି ପ୍ରିଜାଇଡିଂ ଅଫିସର କିଏ ସେ ବଟନଟା ମାରିବେ ଇଭିଏମ୍ ଫଙ୍କସନ କରୁନି, ପ୍ରିଜାଇଡିଂ ଅଫିସର ନା ସେକ୍ଟର ଅଫିସର? ସେକ୍ଟର ଅଫିସର ସେଟା। ତାପରେ ଯୋଉଠି ପୋଲିସ ଫୋର୍ସ ଦରକାର ପଡ଼ିବ, ଯଦି ପ୍ରିଜାଇଡିଂ ଅଫିସର ବର୍ତ୍ତମାନ ଫୋନ କରିକି କହୁଥିଲେ ତାଙ୍କର ସ୍ପାଇକିଂ ଫୋର୍ସକୁ ବା ନିୟରେଷ୍ଟ ଥାନାର ଇନ୍ସପେକ୍ଟରଙ୍କୁ ଏଠି ଏଇଠି ଆସ, ଏଠି ସେ ଯୋଉ କ୍ଲିକ୍ ଅଫ the button ଏଇ ଜାଗାରେ ଲ ଆଣ୍ଡ ଅର୍ଡର ସେ ଆଉ ସେ ଫିଗରଟା ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ଦେଖିପାରିବେ, ରିଟର୍ଣ୍ଣିଂ ଅଫିସର ଦେଖିପାରିବେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ସହିତ କୋଅର୍ଡିନେସନ ମଧ୍ୟ ହେଇପାରିବ। So apart from all the facilities for the voters that is being set up, this will be an added layer of information for the voters. ଭୋଟରମାନେ ଜାଣିବେ କୋଉଠି ତାଙ୍କର। ଭୁବନେଶ୍ୱରରେ ଗୋଟେ ଆକ୍ଚୁଆଲି ପ୍ରୋବ୍ଲେମ, ମାନେ ମୁଁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରୁଛି। ଲାଷ୍ଟ ଇଲେକ୍ସନରେ ମୁଁ ଗୋଟେ ବୁଥରେ ଭୋଟ ଦେଇଥିଲି, but my wife had to go to a different booth to vote. Actually ଜଣା ବି ପଡ଼େନି କୋଉଠି ମୋ ୱାଇଫଙ୍କର ବୁଥଟା, ସେଇଟା ଆମେ ଜାଣି ବି ପାରିଲୁନି କୋଉଠି। So I had to request somebody from the sub-collector office to come and take her to that booth. କାରଣ ଆମ ଡ୍ରାଇଭର ବି ଜାଣିନଥିଲା। ତେଣୁ ଏଥିରେ କିନ୍ତୁ ଆପଣ ଗୁଗଲ ମ୍ୟାପ୍ ଅଛି, ଗୁଗଲ ମ୍ୟାପ୍ରେ ନାଭିଗେଟ୍ କରିକି ଆପଣ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇପାରିବେ।
ସାର୍, ଆଗକୁ ଅନ୍ୟ ସହର ଗୁଡ଼ିକ କଟକ, ରାଉରକେଲା ଏଗୁଡ଼ିକ ମଧ୍ୟ ରହିଛି, ସେଠି କେମିତି ବଢ଼େଇବା ପାଇଁ କିଛି ପଦକ୍ଷେପ ନିଆଯିବ କି?
ଦେଖନ୍ତୁ, ରାଉରକେଲା ମୁଁ ଯାଇଥିଲି, 12 ତାରିଖ ଦିନ ମୁଁ ଯାଇଥିଲି।
ଏବଂ ମୋର ରିଭ୍ୟୁର ଗୋଟେ ପ୍ରମୁଖ ଫୋକସ୍ ଥିଲା ଯେ ରାଉରକେଲାରେ କେମିତି ଆମେ ମତଦାନ ହାର ବଢ଼ାଇବା। ସେଠି ଜିଲ୍ଲାପାଳ ବହୁତ ପଦକ୍ଷେପ ନେଇଛନ୍ତି। ତାପରେ ସେଠି ବିଶେଷତଃ ଇଣ୍ଡଷ୍ଟ୍ରିଆଲ ଏରିଆ ଦେଖାଯାଏ, ଇଣ୍ଡଷ୍ଟ୍ରି ମାନେ ତାଙ୍କର କଣ୍ଟ୍ରାକ୍ଚୁଆଲ ୱାର୍କର ମାନଙ୍କୁ ଛୁଟି ଦେଇନଥାନ୍ତି, ପେଡ୍ ହଲିଡେ। ଛୁଟି ତ କେବେ ଦେବେନି, ପେଡ୍ ହଲିଡେ। ଆଉ ସେଥିପାଇଁ ଆମେ ଡାକିଥିଲୁ, ଜଏଣ୍ଟ ଲେବର କମିଶନକୁ ଡାକିଥିଲୁ, ଯିଏ ଇନ୍ସପେକ୍ଟର ଫ୍ୟାକ୍ଟ୍ରି କହିଲ ତାଙ୍କର ଯିଏ ଡେପିଟି ଡିରେକ୍ଟର ଥିଲେ ତାଙ୍କୁ ଡାକିଥିଲୁ। ଆମେ ତାଙ୍କୁ କହିଛୁ ସବୁ ଇଣ୍ଡଷ୍ଟ୍ରି ସହିତ ସେମାନେ ମିଟିଂ କରିବେ ଏବଂ ସମସ୍ତଙ୍କୁ କହିବେ ଯେ ସେମାନେ ତାଙ୍କର ଏମ୍ପ୍ଲୟି ମାନଙ୍କୁ, ଇନକ୍ଲୁଡିଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କୁ ପେଡ୍ ହଲିଡେ ଦେବେ, ସୋ that ସେମାନେ ଆସି ଭୋଟ ଦେଇପାରିବେ। ତାପରେ ଆଉ କେତେ ଗୁଡ଼େ କଥା ପ୍ରଥମ ଥର ପାଇଁ ଏଥରକ ଷ୍ଟ୍ରିକ୍ଟଲି କରାଯାଉଛି। ସେଟା ହେଉଛି ପ୍ରତ୍ୟେକ ଭୋଟରଙ୍କ ପାଖରେ ଭୋଟର ଇନଫର୍ମେସନ ସ୍ଲିପ୍ ପହଞ୍ଚିବ। ଆପଣମାନେ କେହି ପାଇଲେନି?
ଡିଷ୍ଟ୍ରିବ୍ୟୁସନ ଜଷ୍ଟ ଆରମ୍ଭ ହେଇଛି ସାର୍।
ଏବେ ଜଷ୍ଟ ଆରମ୍ଭ ହେଇଛି। ମୁଁ କାଲି ଜିଲ୍ଲାପାଳଙ୍କୁ ମଧ୍ୟ କହିଛି ଯେ ପର୍ଟିକୁଲାରଲି ଭୁବନେଶ୍ୱରରେ ଏନସିଓର କରିବେ ଯେ ଯେମିତି ଭୋଟରମାନଙ୍କ ପାଖରେ ଭୋଟର ଇନଫର୍ମେସନ ସ୍ଲିପ୍ ମିଳିବ। ସେଇଥିରେ ଆପଣଙ୍କର ବୁଥ କଥା ବି ଲେଖା ଥିବ, କୋଉ ଜାଗାରେ ବୁଥ ଅଛି, କଣ ଅଛି, ସେଗୁଡ଼ା ସବୁ ଲେଖା ଥିବ। ଆଉ ଆମେ ଭୋଟର ଗାଇଡ ମଧ୍ୟ ବାଣ୍ଟିବୁ ସବୁ।
ସାଙ୍ଗରେ।
ତା ସହିତ ଆପଣମାନେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।